କଟକ ବାରବାଟୀ ଷ୍ଟାଡିୟମ ହର୍ସ ଗେଟ୍ ପରିସରରେ ଆୟୋଜିତ ହେବ ସର୍ବଭାରତୀୟ ଆମନ୍ତ୍ରଣୀୟ କ୍ୟାରମ ପ୍ରତିଯୋଗିତା। ଜୁଲାଇ 26 ତାରିଖରୁ 28 ପର୍ଯ୍ୟନ୍ତ ଏ ପ୍ରତିଯୋଗିତା ଚାଲିବ। ପ୍ରଥମ ଥର ପାଇଁ ଓଡ଼ିଶାରେ ଏଭଳି ଏକ ସର୍ବଭାରତୀୟ କ୍ୟାରମ ପ୍ରତିଯୋଗିତା ଆୟୋଜନ କରାଯାଉଛି, ଯେଉଁଥିରେ 23ଟି ରାଜ୍ୟରୁ 200ରୁ ଅଧିକ ପୁରୁଷ, 50ରୁ ଅଧିକ ମହିଳା, 50ରୁ ଯୁବ କ୍ୟାରମ ଖେଳାଳି ଯୋଗଦେବେ। ଏଥିସହିତ ରାଜ୍ୟ ଭିତରୁ ପ୍ରାୟ 70 ଜଣ ଖେଳାଳି ଅଂଶଗ୍ରହଣ କରିବାର କାର୍ଯ୍ୟକ୍ରମ ରହୁଛି। ରାଜ୍ୟ ବାହାରୁ ଆସୁଥିବା ଖେଳାଳିମାନଙ୍କ ଭିତରେ ପ୍ରାୟ 10ରୁ ଅଧିକ ଅନ୍ତର୍ଜାତୀୟ କ୍ୟାରମ ଖେଳାଳି ମଧ୍ୟ ରହିଛନ୍ତି।
ଏଇଟା ପ୍ରଥମ ଥର ପାଇଁ ଆମ ଓଡ଼ିଶା ଷ୍ଟେଟ୍ରେ କରାହେଉଛି। ଏଇଟା All India Invitation Carrom Tournament। ଏଇଟା 23ଟା ଷ୍ଟେଟ୍ ଏବଂ ୟୁନିୟନ୍ ଟେରିଟୋରି ଏଥିରେ ପାର୍ଟିସିପେଟ୍ କରିବେ। 200ଠୁ ଉର୍ଦ୍ଧ୍ୱ ମେନ୍ ପାର୍ଟିସିପେଣ୍ଟ, 50 ଓମେନ୍ ପାର୍ଟିସିପେଣ୍ଟ ଏବଂ 50ଟା ଜୁନିୟର, ଯେଉଁମାନେ କି 18 ଇୟର୍ସ ବିଲୋ, ସେମାନେ ପାର୍ଟିସିପେଟ୍ କରୁଛନ୍ତି ଏବଂ ଓଡ଼ିଶାର ସବୁଯାକ ପ୍ଲେୟାର ମାନେ ପାର୍ଟିସିପେଟ୍ କରୁଛନ୍ତି। ଏଇଟା ଆମର 26 ଜୁଲାଇରୁ 29 ଜୁଲାଇ ବାରବାଟୀ ଷ୍ଟାଡିୟମ ହର୍ସଗେଟ୍ ଏସି ହଲ୍ରେ କରାହେବ।